ସେପଟେ ଶେଷ ବର୍ଷ ସେମିଷ୍ଟର ପରୀକ୍ଷା ପାଇଁ ବଲାଙ୍ଗୀର ଯାଇଛନ୍ତି ବିଦ୍ୟାଭାରତୀ। ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ସେ ଶେଷ ବର୍ଷର ଛାତ୍ରୀ। ଗତକାଲି ରାତିରେ ବିଦ୍ୟାଭାରତୀ ତାଙ୍କ ସମ୍ପର୍କୀୟଙ୍କ ସହ ଏକ ଧଳାରଙ୍ଗର କାରରେ ବଲାଙ୍ଗୀର ପହଞ୍ଚିଥିଲେ। ସେ ପୂର୍ବରୁ ରହୁଥିବା ତାଲିମ କେନ୍ଦ୍ର ହଷ୍ଟେଲରେ ନ ରହି ବାହାରେ ରହୁଥିବା ଜଣାପଡ଼ିଛି। ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା ପରେ ପାରଳାଖେମୁଣ୍ଡି ପୋଲିସ ବଲାଙ୍ଗୀର ଆସି ବ୍ୟାଚଲର ପାର୍ଟିର ତଦନ୍ତ କରିବା ସହିତ ବିଦ୍ୟା ରହୁଥିବା ହଷ୍ଟେଲର ରୁମ୍ ନମ୍ବର 1କୁ ସିଲ୍ କରିଛି। ପ୍ରଥମ ଦିନର ପରୀକ୍ଷା ଶେଷ ପରେ ବିଦ୍ୟାଭାରତୀ ତାଲିମ କେନ୍ଦ୍ରରୁ ବାହାରି ସିଧା କାରରେ ବସି ଚାଲି ଯାଇଥିଲେ। ବଲାଙ୍ଗୀରରେ ସେ ପ୍ରାୟ 10 ଦିନ ରହି ଲକିପାଲିସ୍ଥିତ ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି।